ମୁଁ ୟୁଟ୍ୟୁବରେ ଦେଖିଲି ଅନେକ ଚାଷରେ କ୍ଷତି, ଲୋକ ଧାନ ଚାଷ ହଉ କିମ୍ବା ଅଲଗା ଚାଷରେ କ୍ଷତି ସହୁଛନ୍ତି, କିନ୍ତୁ ଏଇ ଚାଷ ଗୋଟେ ଦେଖିଲି ଅଳ୍ପ ପାଣି, ସେଥିପାଇଁ କୋଳି ଚାଷ, ବିଦେଶୀ କୋଳି, ଅମୃତଭଣ୍ଡା, ସଜନା, ଆଉ ଗୋଟେ ନୂଆ ଧରଣର ଚାଷ ହେଇଛି ଆମ ଓଡ଼ିଶାରେ ଖୁବ୍ କମ୍ ହେଇଛି, ସେ ହେଉଛି ବ୍ଲାକ୍ ଟମାଟୋ।
ଇଚ୍ଛା ଥିଲେ ଉପାୟ ଆପେ ଆସେ। ତ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି ଯେ ନିଜସ୍ୱ ଉଦ୍ୟମରେ ୟୁଟ୍ୟୁବ ମାଧ୍ୟମରେ, ତ ୟୁଟ୍ୟୁବ ମାଧ୍ୟମରେ ସେ ନିଜ ଦେଖି କେମିତି ପ୍ରୋତ୍ସାହନ ହେଇଛନ୍ତି। ଯୋଉ ବିଭିନ୍ନ ପ୍ରକାର ଚାଷ, ଆମେ ଯେମିତି କହିବା ଯେ ବିଦେଶୀ କୋଳି ହଉ, ତ ତାପରେ ଅମୃତଭଣ୍ଡା ହଉ, ତ ବ୍ଲାକ୍ ଟମାଟୋ ହଉ, ତ ସଜନା ଛୁଇଁ ହଉ, ତ ବିଭିନ୍ନ ପ୍ରକାର ଚାଷୀ ଚାଷ କରି ସେ ଆଜି ନିଜର ପରିଚୟ ସାଉଁଟି ପାରିଛନ୍ତି। ଅଛୁ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବଡ଼ଝରା ଗ୍ରାମରେ। ତ ଆମ ସହିତ ଅଛନ୍ତି ସୁମନ୍ତ ଭାଇ, ତାଙ୍କ ସହିତ ଆମେ ପଚାରି ବୁଝିବା କ'ଣ କେମିତି ପ୍ରେରଣା ପାଇଥିଲେ, ତ ଆଜି କେମିତି ନିଜର ଚାଷକୁ ସେ ଅଣାଇଛନ୍ତି। ତ ଆଜିକାଲି ଯୁବପିଢ଼ି ମାନେ ବିଭିନ୍ନ ପ୍ରକାର ମୋବାଇଲରେ ବ୍ୟସ୍ତ ଥିବା ବେଳେ କି ଅଲଗାର ଫାଲତୁ ଚିନ୍ତାଧାରା ଇଏ କରୁଥିବା ବେଳେ କେମିତି କ'ଣ ପ୍ରେରଣା ପାଇଥିଲେ, ତାଙ୍କଠୁ ଆମେ ପଚାରି ବୁଝିବା।
ପ୍ରଥମେ ମୋର ଓଡ଼ିଶାବାସୀଙ୍କୁ ନମସ୍କାର, ଓଡ଼ିଶାର ସମସ୍ତ ଚାଷୀ ଭାଇମାନଙ୍କୁ ବି ନମସ୍କାର।
ଆଚ୍ଛା, କେମିତି କ'ଣ ଏମିତି ମାନେ ନିଜସ୍ୱ କେମିତି ଚିନ୍ତାଧାରା ଆସିଲା ଯେ ଚାଷକୁ ଆପଣ ନେଲେ?
ଚାଷ ଆଜ୍ଞା, ମୁଁ ହେଉଛି ଜଣେ ଚାଷୀ ଘର ପିଲା। ବାପା, ଅଜା ଏମାନେ ସମସ୍ତେ ଚାଷ କରନ୍ତି। ଚାଷ ପ୍ରତି ମୋର ବି ଟିକେ ଦୁର୍ବଳତା। ତାପରେ ମୁଁ ୟୁଟ୍ୟୁବରେ ଦେଖିଲି ଅନେକ ଚାଷରେ କ୍ଷତି, ଲୋକ ଧାନ ଚାଷ ହଉ କିମ୍ବା ଅଲଗା ଚାଷରେ କ୍ଷତି ସହୁଛନ୍ତି, କିନ୍ତୁ ଏଇ ଚାଷ ଗୋଟେ ଦେଖିଲି ଅଳ୍ପ ପାଣି, ସେଥିପାଇଁ କୋଳି ଚାଷ, ବିଦେଶୀ କୋଳି, ଅମୃତଭଣ୍ଡା, ସଜନା, ଆଉ ଗୋଟେ ନୂଆ ଧରଣର ଚାଷ ହେଇଛି ଆମ ଓଡ଼ିଶାରେ ଖୁବ୍ କମ୍ ହେଇଛି, ସେ ହେଉଛି ବ୍ଲାକ୍ ଟମାଟୋ, ସେଟା ବି କିଛି ଲଗେଇଛି। ଏମିତି ମନେ ପଡ଼ିଲା କି ଚାଷ ପାଇଁ ମୋର ଟିକେ ଇଚ୍ଛା ହେଲା, ସେଥିପାଇଁ 4 ଏକର ଜାଗାରେ ମୁଁ ସବୁ ଲଗେଇଛି ଆଉ।
ଆଚ୍ଛା, ଏ ବିଷୟରେ କିଛି କୋଉଠୁ ପ୍ରୋତ୍ସାହନ କେମିତି କ'ଣ ପାଇଥିଲେ?
ନାଇଁ ଆଜ୍ଞା, କିଛି ପ୍ରୋତ୍ସାହନ କିଛି କୌଣସି ଜାଗାରୁ ଆଜ୍ଞା, ୟୁଟ୍ୟୁବରୁ ଦେଖିକି ସବୁ ଏମିତି କରିଛି ଆଉ।
ୟୁଟ୍ୟୁବ ମାଧ୍ୟମରେ? ସବୁ କିଛି? ଆଚ୍ଛା, ଏଠୁ କ'ଣ କେମିତି କ'ଣ ସୁବିଧା କ'ଣ ରଖିଛନ୍ତି ସବୁ, ମାନେ ପାଣି ସୁବିଧା କ'ଣ ସବୁ?
ପାଣି ସୁବିଧା କହିଲେ ଆଜ୍ଞା, ଏଠି ତ ମୋର ଇଲେକ୍ଟ୍ରିକ୍ ନାହିଁ, ବୋରୱେଲ ବି ନାହିଁ। ଆମର ଏଠି ଗୋଟେ ଏକର କି 1.5 ଏକର ଭଳିଆ ଗୋଟେ ପୋଖରୀ ଅଛି, ଆଉ ଆମ ଏଇ ଜମି ଭିତରେ ଗୋଟେ କୂଅ ଅଛି, ସେଇଥିରୁ ପାଣି ମଡ଼ାମଡ଼ି କରୁଛି ଆଉ।
ଆଚ୍ଛା, ଯଦି ସରକାରଙ୍କୁ କ'ଣ କହିବେ, ଯଦି ସରକାରଙ୍କ ତରଫରୁ କିଛି ମିଳିଲା ଆପଣ?
ହଁ, ସରକାରଙ୍କୁ ତ ମୋର ଅନୁରୋଧ, ମତେ ତ କିଛି ମିଳିନି କି ଅନ୍ୟମାନଙ୍କୁ ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳନ୍ତା, ଆମର ଯୋଉ ବେକାରୀ ଯୁବକମାନେ ସେମାନେ ଚାଷ ପ୍ରତି ମନ ବଳେଇବେ ଆଉ ଚାଷ ସେମାନଙ୍କ ଚାଷ ପାଇଁ ଆଗ୍ରହ ହୁଅନ୍ତା, ଚାଷ ବି କରନ୍ତେ।
ଆଚ୍ଛା, ଯୋଉ ଆଗାମୀ ଯୁବପିଢ଼ିଙ୍କ ପାଇଁ ଯୋଉ ଆପଣ କ'ଣ କହିବେ?
ଆଗାମୀ ଯୁବପିଢ଼ିଙ୍କ ପାଇଁ କହିବି ଯେ ଭାଇମାନେ, ଚାଷ ହେଉଛି ଆମର ସବୁ କିଛି। ଚାଷ କଲେ ଆମ ଖାଦ୍ୟ, ଚାଷରୁ ବି ଆମେ ସବୁ କିଛି ପାଇପାରିବା। ଚାଷ କଲେ, ମନ ଦେଇକି ଚାଷ କଲେ ଚାଷରେ କ୍ଷତି ସହିବାକୁ ପଡ଼ିବନି। ପାଣି ସୁବିଧା ଦରକାର, ଜମି ସୁବିଧା ଦରକାର, ସବୁ ଜିନିଷ ସୁବିଧା ଥିଲେ ଚାଷ ଆଜ୍ଞା ଭଲ ହବ।
କେତେ ଟଙ୍କା ଖର୍ଚ୍ଚ କରିଥିଲେ ଆପଣ?
ଆଜ୍ଞା, ଏଥିରେ ତ ମୁଁ ପ୍ରାୟ 9,20,000-30,000 ଖର୍ଚ୍ଚ କରିଛି, କାହିଁକିନା ମୁଁ ନୂଆ କି କଲି, କାହା ପାଖରୁ ଟ୍ରେନିଂ ନେଇନି, କୌଣସି କିଛି ଜିନିଷ ଶିଖିନଥିଲି। ଆଉ ଧାନ ଚାଷ ବିଷୟରେ ଅଳ୍ପ କିଛି ଜାଣିଥିଲି, କିନ୍ତୁ ଏଇ ଚାଷ ତ ନୂଆ, ସେଥିପାଇଁ ମୋର ଟିକେ ଅଧିକା ଖର୍ଚ୍ଚ ହେଇଗଲା। ଆଉ 4 ଏକର ପ୍ଲସ୍ ଜାଗାରେ କରିଛି, ସେଥିପାଇଁ ଟିକେ ଖର୍ଚ୍ଚ ଅଧିକା ହେଇଯାଇଛି। ଆଉ ତାପରେ ପାଣି ପାଇଁ ମୋର ଟିକେ ଅଧିକା ଖର୍ଚ୍ଚ ହେଲା। ବୋରୱେଲ ଥିଲେ କି ଡ୍ରିପ୍ ଥିଲେ ଖର୍ଚ୍ଚ ଟିକେ କମିଥାନ୍ତା, କିନ୍ତୁ ପେଟ୍ରୋଲ ପମ୍ପରେ ପାଣି ମଡ଼ିବାରୁ ଅଧିକା ଟିକେ ଖର୍ଚ୍ଚ ହେଇଗଲା ଆଉ।
ତ ନିଶ୍ଚିତ ଭାବରେ ଶୁଣୁଥିଲେ ଆପଣ, ଦେଖୁଥିଲେ କେମିତି କ'ଣ ସବୁ ଚାଷ କରିଛନ୍ତି, ଆଜି ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ତ ଆଗକୁ ସେ ଯଦି ସରକାରଙ୍କ ତରଫରୁ କିଛି ସହାୟତା ପାଇବେ, ତ ନିଶ୍ଚିତ ଭାବରେ ଉନ୍ନତି କରିପାରିବେ। ପରଜଙ୍ଗରୁ ରାକେଶ ଚନ୍ଦ୍ର ପରିଡ଼ା, ପ୍ରତିଦିନ ଟିଭି।